ଆଜିକାଲି ପ୍ରାୟ ସମସ୍ତଙ୍କୁ ନିଜ ଜୀବନରେ ସୁଖ, ଶାନ୍ତି ଓ ଧନ ସମ୍ପତ୍ତି ରହୁ ବୋଲି ଆଶା ରହିଥାଏ। ସେଥିପାଇଁ ପ୍ରତ୍ୟେକ ମଣିଷ ଦିନ ରାତି ଟଙ୍କା ଅର୍ଜନ କରିବା ପାଇଁ କଠିନ ପରିଶ୍ରମ କରୁଥାନ୍ତି। କାରଣ ଜୀବନରେ ବଞ୍ଚିବାକୁ ହେଲେ ଟଙ୍କା ବହୁତ ଆବଶ୍ୟକ ରହିଥାଏ। ଅଧିକାଂଶ ଲୋକ ଅନେକ କଷ୍ଟ କରି ଟଙ୍କା ଉପାର୍ଜନ କରିଥାନ୍ତି, କିନ୍ତୁ ଆଉ କିଛି ଲୋକ ଅଳ୍ପ କଷ୍ଟ କରି ମଧ୍ୟ ଧନବାନ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ଏଭଳି ଫଟୋ ବା ମୂର୍ତ୍ତି ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଦୂର ହୋଇଯାଏ। ଏହା ସହିତ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ। ଆଜି ଆମେ ଆପଣଙ୍କୁ ସେହି ତିନୋଟି ମୂର୍ତ୍ତି ବା ଫଟୋ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣଙ୍କ ଘରେ ରଖିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯିବ। ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପେ ଆଲୋଚନା କରିବା। ପଞ୍ଚମୁଖୀ ହନୁମାନଙ୍କ ଫଟୋ ବା ମୂର୍ତ୍ତି। ଯଦି ଆପଣ ନିଜ ଘରର ଦକ୍ଷିଣ ପଶ୍ଚିମ ଦିଗରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ବା ମୂର୍ତ୍ତି ଲଗେଇବେ, ତାହେଲେ ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯିବ। କିନ୍ତୁ ପ୍ରଭୁ ହନୁମାନଙ୍କ ମୁହଁ ଦକ୍ଷିଣ ଦିଗକୁ କରିବା ଉଚିତ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣ ଲାଭବାନ ହୋଇଥାନ୍ତି। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ନୃତ୍ୟ କରୁଥିବା ଗଣେଶ ମୂର୍ତ୍ତି। ଯଦି ଆପଣ ନିଜ ଜୀବନରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ନିଜ ଘରେ ନୃତ୍ୟ କରୁଥିବା ଗଣେଶର ମୂର୍ତ୍ତି ବା ଫଟୋ ରଖନ୍ତୁ। କିନ୍ତୁ ଧ୍ୟାନ ରଖିବେ, ପ୍ରଭୁ ଗଣେଶଙ୍କ ମୁହଁ ମୁଖ୍ୟ ଦୁଆର ଆଡ଼କୁ ରହିବ। ଏଭଳି କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଏହି ମୂର୍ତ୍ତିକୁ ଆପଣ ନିଜ ବ୍ୟବସାୟ କ୍ଷେତ୍ରରେ ରଖିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଚାକିରି କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ ଏବଂ ଆପଣଙ୍କ ବୈବାହିକ ଜୀବନ ସୁଖମୟ ରହିବ। ଦେବୀ ଲକ୍ଷ୍ମୀ ଓ କୁବେର ମହାରାଜାଙ୍କ ମୂର୍ତ୍ତି ଏକା ସହିତ ଟାଙ୍ଗିବା। ଆପଣଙ୍କ ଘରେ ଦେବୀ ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ନିଶ୍ଚୟ ରଖିଥିବେ, କିନ୍ତୁ ଆପଣ ଦେବୀଙ୍କ ମୂର୍ତ୍ତି ପାଖରେ ଧନର ଦେବତା କୁବେର ମହାରାଜାଙ୍କ ମୂର୍ତ୍ତି ରଖନ୍ତୁ। ଭଗବାନ କୁବେର ଉତ୍ତର ଦିଗର ସ୍ୱାମୀ ଅଟନ୍ତି। ତେଣୁ ଆପଣ ନିଜ ଘରେ କୁବେରଙ୍କ ମୂର୍ତ୍ତିକୁ ଏଭଳି ଏକ ସ୍ଥାନରେ ରଖନ୍ତୁ, ଯେଉଁଠାରେ କୁବେରଙ୍କ ମୁହଁ ଉତ୍ତର ଦିଗ ଆଡ଼କୁ ରହିବ। ଏହି ଦୁଇଟି ମୂର୍ତ୍ତି ଘରେ ରହିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ଏହା ସହିତ ଆପଣଙ୍କୁ ସବୁ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।